ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି। ଆଜି ଆମମାନେ ଯୀଶୁ କ ଓ କ୍ଷ ଅଟନ୍ତି ଓ ଯୀଶୁ ଆଲଫା ଓ omega, Jesus is Alpha and Omega, ଏହି ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଯୀଶୁଙ୍କୁ କାହିଁକି କ ଓ କ୍ଷ କୁହାଗଲା, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ କୁହାଗଲା, ଆଉ ଏହାର ଅର୍ଥ କ'ଣ ଅଟେ, ସେ ବିଷୟକୁ ଆମ୍ଭେମାନେ ଶେଷରେ ଦେଖିବା। ତା ପୂର୍ବରୁ ଆମ୍ଭେମାନେ ଏହି ବିଷୟ ଉଲ୍ଲେଖ ହୋଇଥିବା ସେହି ଶାସ୍ତ୍ରାଂଶକୁ ଆମେମାନେ ଅଧ୍ୟୟନ କରିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 1 8 ପଦ, ଯେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଆରମ୍ଭ ଓ ଶେଷ। ଏଟା ମୁଁ ଆଉ ଗୋଟେ ଅଲଗା ଭର୍ଜନ ପଢ଼ୁଅଛି। ଏଟା ଉପରେ ଲେଖା ହେଇଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ପ୍ରିୟ ବନ୍ଧୁଗଣ, ଉପରେ ଏପରି ଲେଖା ହେଇଛି ଅତୀତ ଓ ଭବିଷ୍ୟତ, ଗୋଟେ ଅର୍ଥକୁ ପ୍ରକାଶ କରେ। ଯେ ସର୍ବଶକ୍ତିମାନ ସେଇ ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ। ପ୍ରିୟ ବନ୍ଧୁଗଣ, ଉପରେ ଲେଖା ହେଇଛି ଆମ୍ଭେ ଆରମ୍ଭ ଓ ଶେଷ, ଗୋଟିଏ ଅର୍ଥକୁ ପ୍ରକାଶ କରନ୍ତି। ପ୍ରକାଶିତ ବାକ୍ୟ 22:12ରେ ଲେଖା ହେଇଛି, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 13 ପଦ, ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଅତୀତ ଓ ଭବିଷ୍ୟତ, ଆରମ୍ଭ ଓ ଶେଷ, ଏହା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଏହାର ଅର୍ଥ କ'ଣ ସେ ବିଷୟକୁ ବୁଝିବା। ଯୀଶୁଙ୍କୁ କାହିଁକି କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ କୁହାଗଲା? ଆମ୍ଭେ ଆଜି ଦୁଇଟି ବିଷୟ ଦେଖିବା। ଏହା ଯୀଶୁଙ୍କ ପୂର୍ବ ଅସ୍ତିତ୍ୱକୁ ବୁଝାଏ, ଅର୍ଥାତ୍ ଯୀଶୁ ଆଦ୍ୟରେ ଥିଲେ, ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ, ଏହି ବିଷୟକୁ ବୁଝାଏ। ନମ୍ବର 2, ଏହା ଯୀଶୁଙ୍କ ଈଶ୍ୱରତ୍ୱକୁ ବୁଝାଏ, ଅର୍ଥାତ୍ ଯୀଶୁ ହିଁ ଈଶ୍ୱର ଅଟନ୍ତି, ଯୀଶୁ ହିଁ ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି, ସେ ବିଷୟକୁ ବୁଝାଏ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏବେ ଆମମାନେ ଏହି ଦୁଇଟି ବିଷୟ ଉପରେ ଧ୍ୟାନ କରିବା। ଏହା ଯୀଶୁଙ୍କ ପୂର୍ବ ଅସ୍ତିତ୍ୱକୁ ବୁଝାଏ। ଏହାର ଅର୍ଥ ଏପରି ଅଟେ ଯେ ଯୀଶୁ ସର୍ବଦା ଅସ୍ତିତ୍ୱରେ ଥିଲେ, ଅସ୍ତିତ୍ୱରେ ଅଛନ୍ତି ଓ ଅସ୍ତିତ୍ୱରେ ରହିବେ। ଯୋହନ ଅଧ୍ୟାୟ 1 1ରୁ 3 ପଦ, ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ କିଏ? ଯୀଶୁଖ୍ରୀଷ୍ଟ। ବାକ୍ୟ ଈଶ୍ୱର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଅର୍ଥାତ୍ ଯୀଶୁ ଈଶ୍ୱର। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ବିଷୟ କ'ଣ ହେଲା? ସୃଷ୍ଟ ହେଲା। ସମସ୍ତ ବସ୍ତୁ ସୃଷ୍ଟ ହେଲା। ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ କୌଣସି ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଆଦ୍ୟରେ ଥିଲେ, ଆଦ୍ୟରେ ଅସ୍ତିତ୍ୱରେ ଥିଲେ, ସୃଷ୍ଟି ପୂର୍ବରୁ ସେ ଅସ୍ତିତ୍ୱରେ ଅଛନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ କ ଓ କ୍ଷ, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ ଅଟନ୍ତି। ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି। ଯୀଶୁ ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ। ଯୀଶୁଖ୍ରୀଷ୍ଟ ଆଦ୍ୟରେ ଥିଲେ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଏହା ଯୀଶୁଙ୍କୁ ପ୍ରକାଶ କରୁଅଛି ଏବଂ ଯୀଶୁଙ୍କ ସେଇ ପୂର୍ବ ଅସ୍ତିତ୍ୱକୁ ପରିପ୍ରକାଶ କରୁଅଛି। କାରଣ ଯୀଶୁ ଆଦ୍ୟରେ ଥିଲେ ଆଉ ସିଏ ଦେହବନ୍ତ ହୋଇକି ମନୁଷ୍ୟ ରୂପ ଧାରଣ କରି ଆମମାନଙ୍କ ସଙ୍ଗରେ ବାସ କଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ଏହା ଯୀଶୁଙ୍କ ଈଶ୍ୱରତ୍ୱକୁ ବୁଝାଏ। ପ୍ରିୟ ବନ୍ଧୁଗଣ, ଯୀଶୁ କ ଓ କ୍ଷ, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ, ଏହା ଆମେ ଶେଷ ପର୍ଯ୍ୟାୟରେ ଦେଖିବା। ଏବେ ଯୀଶୁକୁ ଈଶ୍ୱରତ୍ୱ ବୁଝାଉଥିବା କେତୋଟି ଶାସ୍ତ୍ରାଂଶ ଆମମାନେ ପଢ଼ିବା। କଲସୀୟ ଅଧ୍ୟାୟ 1 15ରୁ 17। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି। ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାଙ୍କଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ସେ ଅର୍ଥାତ୍ ଯୀଶୁ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଆହୁରି ଶାସ୍ତ୍ରାଂଶ ଅଧ୍ୟୟନ କରିବା। ଯିଶାଇୟ 44:6 ପଦ। ସଦାପ୍ରଭୁ ଇସ୍ରାଏଲର ରାଜା ଓ ତାହାର ମୁକ୍ତିଦାତା ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଆଦି ଓ ଆମ୍ଭେ ଅନ୍ତ, ପୁଣି ଆମ୍ଭ ଛଡ଼ା ପରମେଶ୍ୱର ଆଉ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ପୁରାତନ ନିୟମରେ ପରମେଶ୍ୱରଙ୍କୁ ଆଦି ଓ ଅନ୍ତ ବୋଲି କୁହାଗଲା। ତ ଏଠାରେ ଆମେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱରତ୍ୱକୁ ଏହା ପରିପ୍ରକାଶ କରେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଏପରି ତାଙ୍କ ବାକ୍ୟରେ ପ୍ରକାଶ କଲେ, ଆମ୍ଭେ ଆରମ୍ଭ ଓ ଶେଷ। ଯିଶାଇୟ 48:12 ପଦ। ହେ ଯାକୁବ, ଏ ଆମ୍ଭର ଆହୁତ ଇସ୍ରାଏଲ, ଆମ୍ଭ ବାକ୍ୟରେ ମନୋଯୋଗ କର, ଆମ୍ଭେ ସେହି ଅଟୁ, ଆମ୍ଭେ ଆଦି, ଆମ୍ଭେ ହିଁ ଅନ୍ତ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ସ୍ପଷ୍ଟ ରୂପେ ଦେଖୁଅଛୁ ପ୍ରକାଶିତ ବାକ୍ୟରେ ଯୀଶୁ ଆମ୍ଭେ କ ଓ କ୍ଷ ପରିପ୍ରକାଶ କରିଛନ୍ତି। ଏହା ତାହାଙ୍କର ଈଶ୍ୱରତ୍ୱକୁ ଦର୍ଶାଏ, କାରଣ ଯୀଶୁ ଖ୍ରୀଷ୍ଟ ହିଁ ଈଶ୍ୱର ଅଟନ୍ତି। ଆସନ୍ତୁ ଏବେ ଆମମାନେ ଏହାର ଅର୍ଥକୁ ସ୍ପଷ୍ଟ ରୂପରେ ବୁଝିବା। ଯୀଶୁ ଅନନ୍ତକାଳୀନ ଈଶ୍ୱର ଅଟନ୍ତି। ଆମ୍ଭେ କ ଓ କ୍ଷ, ଆଲଫା ଓ ଓମେଗା। ଆଲଫା ଗ୍ରୀକ ଶବ୍ଦର ପ୍ରଥମ ଶବ୍ଦ ଅଟେ ଓ ଓମେଗା ଗ୍ରୀକ ଶବ୍ଦର ଶେଷ ଅକ୍ଷର ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆମ୍ଭେ କ ଓ କ୍ଷ, ଆଲଫା ଓ ଓମେଗା। ଆଲଫା ଗ୍ରୀକ ଶବ୍ଦର ପ୍ରଥମ ଅକ୍ଷର ଅଟେ ଓ ଓମେଗା ଗ୍ରୀକ ଶବ୍ଦର ଶେଷ ଅକ୍ଷର ଅଟେ। ଯୀଶୁ ଉଭୟ ଆଦି ଓ ଅନ୍ତ ବୋଲି ପ୍ରକାଶ କରାଯାଇଅଛି। ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ଥାୟୀ ଅଟନ୍ତି, କାରଣ ଯୀଶୁଖ୍ରୀଷ୍ଟ ସୃଷ୍ଟି ପୂର୍ବରୁ ଅସ୍ତିତ୍ୱରେ ଥିଲେ, ଏବେ ବି ସେ ଅସ୍ତିତ୍ୱରେ ଅଛନ୍ତି ଏବଂ ଅସ୍ତିତ୍ୱରେ ରହିବେ। ଆଉ ତାହାଙ୍କ ଦ୍ୱାରା ସବୁ ବିଷୟ ସୃଷ୍ଟ ହୋଇଅଛି। ଆମମାନେ ସୃଷ୍ଟି, ସେଥିପାଇଁ ଆମମାନଙ୍କର ଆରମ୍ଭ ଅଛି ଓ ଅନ୍ତ ଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଅନାଦି ଅଟନ୍ତି। ସେ ଅନାଦିକାଳୀନ ଈଶ୍ୱର ଅଟନ୍ତି। ଯୀଶୁ ଈଶ୍ୱର ହୋଇଥିବାରୁ ସମସ୍ତ ବିଷୟର ଆରମ୍ଭ ଓ ସମସ୍ତ ବିଷୟର ଅନ୍ତ ଅଟନ୍ତି। ଯୀଶୁ ନିଜେ ଈଶ୍ୱର ହୋଇଥିବାରୁ ନିଜର ଆଦି କିମ୍ବା ଅନ୍ତ ନାହିଁ। ନା ଯୀଶୁ ଗୋଟିଏ ସୀମାରେ ବା ଗୋଟିଏ ସମୟରେ ସେ ସୃଷ୍ଟି ହୋଇନାହାନ୍ତି। ସେ ସୃଷ୍ଟି ପୂର୍ବରୁ ସେ ଅସ୍ତିତ୍ୱରେ ଅଛନ୍ତି। ଏହା ଆମମାନଙ୍କୁ ବୁଝିବାକୁ ପଡ଼ିବ। କିନ୍ତୁ ଆମ୍ଭେମାନେ ଗୋଟିଏ ସମୟରେ ଆମେମାନେ ସୃଷ୍ଟି ହୋଇଅଛୁ, ଆଉ ଗୋଟିଏ ସମୟ ଅଛି, ସେଠି ଆମର ଅନ୍ତ ଅଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ଆଦ୍ୟରୁ ଅସ୍ତିତ୍ୱରେ ଅଛନ୍ତି, କିନ୍ତୁ ଆମ୍ଭେ ତାହାଙ୍କର ସୃଷ୍ଟି ଅଟୁ। ସେ ସର୍ବଦା ଥିଲେ ଆଉ ସର୍ବଦା ରହିବେ। ଯୀଶୁଖ୍ରୀଷ୍ଟ ସର୍ବଦା ଥିଲେ ଓ ସର୍ବଦା ରହିବେ। ଯୀଶୁଙ୍କ ଦ୍ୱାରା ସବୁ ବିଷୟ ଆରମ୍ଭ ହୋଇଛି। ଯୋହନ 1:3। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତ ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ଯୀଶୁଙ୍କ ଦ୍ୱାରା ସବୁ ବିଷୟ ଶେଷ ହେବ, ଅର୍ଥାତ୍ ଯୀଶୁଙ୍କ ଦ୍ୱିତୀୟ ଆଗମନରେ ଏପରି ହେବାକୁ ଯାଉଛି। ତାହା ଦ୍ୱିତୀୟ ପିତର 3:10ରେ ଏପରି ଲେଖା ହେଇଛି, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ, ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ। ତ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଦ୍ୱିତୀୟ ଆଗମନରେ ଏପରି ଘଟିବା ପାଇଁ ଯାଉଅଛି। ଆଉ ସବୁ ବସ୍ତୁ କ'ଣ ହେବ? ଦଗ୍ଧ ହେବ। ଆଉ ସବୁ ବିଷୟ ଯୀଶୁଙ୍କ ଦ୍ୱାରା ନୂତନ ହେବ। ନୂତନ ଆକାଶ, ନୂତନ ପୃଥିବୀ ବିଷୟରେ ଆମେମାନେ ପ୍ରକାଶିତ ବାକ୍ୟରେ ଅଧ୍ୟୟନ କରୁଅଛୁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିଲୁ ଯୀଶୁଙ୍କ ପୂର୍ବ ଅସ୍ତିତ୍ୱକୁ ଏଇ କ ଓ କ୍ଷ, ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ ପ୍ରକାଶିତ କରେ, ଆଉ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱକୁ ଏହା ପ୍ରକାଶିତ କରେ। ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନଙ୍କ ଜୀବନ ପାଇଁ ଆଶୀର୍ବାଦର କାରଣ ହୋଇଅଛି। ଆପଣମାନେ ଏହି ଶିକ୍ଷା ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖାନ୍ତୁ ଆଉ ଏହି ଭିଡ଼ିଓକୁ ଅନ୍ୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।